ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 16 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 32 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ନବମୀ କ୍ଷୟା ରାତ୍ରି 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 29 ମିନିଟ୍, କର୍କଟ ଲଗ୍ନ 5 ଦଣ୍ଡ 24 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 9 ମିନିଟ୍, ମକର ଲଗ୍ନ 4 ଦଣ୍ଡ 26 ଲିତା ଗତେ ଅସ୍ତ। ଆଜି ବିଛା ଚନ୍ଦ୍ର 60 ଦଣ୍ଡ। ଅନୁରାଧା ନକ୍ଷତ୍ର ରାତ୍ରି 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ। ରାତ୍ରି 1 ଘଣ୍ଟା 17 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଏହାପରେ ଲାଉ ଭକ୍ଷଣ ନିଷେଧ ଓ ରାତ୍ରି 2 ଘଣ୍ଟା 57 ମିନିଟ୍ ପରେ କଳମ ଶାଗ ଖାଇବା ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 40 ମିନିଟ୍ ପରେ 1 ଘଣ୍ଟା 28 ମିନିଟ୍ ମଧ୍ୟେ ଏବଂ ରାତ୍ରି 6 ଘଣ୍ଟା 58 ମିନିଟ୍ ପରେ 9 ଘଣ୍ଟା 9 ମିନିଟ୍ ମଧ୍ୟେ, ରାତ୍ରି 10 ଘଣ୍ଟା 25 ମିନିଟ୍ ପରେ 1 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 54 ମିନିଟ୍ ପରେ 5 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 6 ଘଣ୍ଟା 22 ମିନିଟ୍ ପରେ 7 ଘଣ୍ଟା 24 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 14 ମିନିଟ୍ ପରେ 4 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 17 ମିନିଟ୍ ପରେ 11 ଘଣ୍ଟା 45 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ନକ୍ଷତ୍ର, ସିଂହ ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ଆଜି ଯେକୌଣସି ପ୍ରକାରରେ ଶରୀରରେ ଆଘାତ ଲାଗିବ, ମନ ବିଚଳିତ ହେବ, କ'ଣ କରିବେ ନ କରିବେ ନିଜେ ସ୍ଥିର କରିପାରିବେ ନାହିଁ। ସର୍ବଦା ଚିଡ଼ିଚିଡ଼ା ଭାବ ଲାଗି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଦିନଟିଏ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। କପଡ଼ା ବ୍ୟବସାୟୀଙ୍କ ପକ୍ଷେ ଆଜି ଦିନଟି ଅତି ଶୁଭ। ଯାହା ଚାହୁଁଥିବେ ତାହା ପୂରଣ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆୟ ଉତ୍ତମ ହେବାର ଦିନଟିଏ। ଶୁଭରେ ଶୁଭରେ ଦିନଟି କଟିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ଶୁଭଫଳ ନିଶ୍ଚୟ ମିଳିବ। ଯେଉଁଠାରୁ ଯିବାକୁ ଚାହୁଁଥିଲେ ସେ ସ୍ଥାନକୁ ଯାଇପାରନ୍ତି। ସୁଖାଦ୍ୟ ଭୋଜନ କରିବେ। ଶତ୍ରୁମାନେ ଦୂରେଇ ଯିବେ। ଦୁଷ୍ଟ ବ୍ୟକ୍ତି ଯେଉଁମାନେ କୁମନ୍ତ୍ରଣା ଦେଉଥିଲେ ଆଉ ଦେଇପାରିବେ ନାହିଁ। ତାଙ୍କର ମୂଳଦୁଆ ଭୁଶୁଡ଼ି ପଡ଼ିବ। ଘାତବାର ସକାଶେ ଶରୀର ମାନ୍ଦା ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷ ହେତୁ ଅତି ଶୁଭ ଫଳ ମିଳିବ। ପୂଜା ପାଠରେ ମନ ଦେଇ ନିଜର ଗୁରୁମନ୍ତ୍ର କିମ୍ବା ପୂର୍ବଜନ୍ମରୁ ଘୋଷା ଥିବା ମନ୍ତ୍ରକୁ ପାଥେୟ କରି ଆଜି ଅଜୟ ହୋଇଯିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରରେ ସବୁ ସଦସ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ନିଜର ଅଭିଜ୍ଞତା ଆଜି ନିଜ କାମରେ ଲାଗିବ। ଘାତ ନକ୍ଷତ୍ର ଥିବାରୁ କିଛି ବ୍ୟାଘାତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅତି ଅଶୁଭ। ଆଜି ସାବଧାନ ହୋଇ ରୁହନ୍ତୁ। ହଠାତ୍ କୌଣସି ବ୍ୟକ୍ତି ସହିତ କଳି ହୋଇପାରେ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଶାନ୍ତ ସରଳ ହୁଅନ୍ତୁ। ନିଜେ ଆଜି ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଶତ୍ରୁ ଭାବିବେ ହାରିଗଲେ, କିନ୍ତୁ ଆପଣ ଜିତିଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆଜି ଅଚାନକ କୌଣସି ଶୁଭ ଖବର ପାଇ ମନ କୁଣ୍ଢେମୋଟ ହୋଇଯିବ। ଆର୍ଥିକ ସ୍ଥିତିରେ ଆଜି ସ୍ୱଚ୍ଛଳ ହେବ। ପରିବାର ମଧ୍ୟରେ ହସ ଖୁସି ରହିବ। ସ୍ୱାଦିଷ୍ଟ ଭୋଜନ କରିବେ। ଆଜି ନିଜର ସ୍ୱାଧୀନତା ପାଇବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଏହା ଅଶୁଭ ଫଳ ଅତି ମାତ୍ରାରେ ଦେବ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ଠାରୁ ଆଜି କୁଭାଷା ଶୁଣିବେ। ବହୁ କଟୁ ମନ୍ତବ୍ୟ ଦେଇ ଆପଣଙ୍କୁ ସମାଲୋଚନା କରିବେ। ଆପଣ ଧୈର୍ଯ୍ୟ ଧରନ୍ତୁ। ଆଜି ଦିନକ ପରେ ସମସ୍ତଙ୍କ ମୁହଁ ବନ୍ଦ ହୋଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ପ୍ରାପ୍ତ କରିବେ। ଉତ୍ତମ ଭୋଜନ ଓ ସୁନିଦ୍ରା ଆଦି ମିଳିବ। ଶୁଭ ଫଳ ପାଇବେ। ଗୃହକୁ କୌଣସି ନୂତନ ଜିନିଷ ଆଣିପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ପରିବାରର ସମସ୍ତ ବ୍ୟକ୍ତି ଆପଣଙ୍କୁ ପରାମର୍ଶକୁ ଗ୍ରହଣ କରିବେ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ଫଳ ପ୍ରଦାନ କରିବେ। ଅଯଥାରେ ବହୁଆଡ଼େ ବୁଲାବୁଲି କରିବେ। ଅନେକ ପ୍ରକାର କ୍ଷୟକ୍ଷତି ହେବାର ଆଶଙ୍କା ଅଛି। ଅତିରିକ୍ତ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। ଆୟ ଉତ୍ତମ ହେବ। ପୂର୍ବରୁ ଭୋଗିଥିବା କଷ୍ଟ ସମସ୍ତ ଦୂର ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ସୁବୁଝାମଣା ରହିବ। ଆଜି ଶାନ୍ତି ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି ବଡ଼ ଲୋକର ସାହାଯ୍ୟ ପାଇବେ। ତାଙ୍କ ଦ୍ୱାରା କୌଣସି ଦ୍ୱନ୍ଦ୍ୱ ଥିଲେ ତାହା ସମାଧାନ ହେବ। ନୂତନ କର୍ମସଂସ୍ଥା ଖୋଲି ପାରନ୍ତି, ତହିଁରେ ସଫଳ ମଧ୍ୟ ହେବେ। ବଡ଼ ବଡ଼ କାମ ହାତକୁ ନେଇ ସଫଳତାର ସହିତ ସମାଧାନ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବ। ପୂଜା ପାଠରେ ମନ ବଳିବ। ଅଧିକ ଖର୍ଚ୍ଚ ହୋଇପାରେ। ମନରେ ଭୀଷଣ ଦୁଶ୍ଚିନ୍ତା ପ୍ରବେଶ କରିବ। ଶରୀର ଅସୁସ୍ଥ ରହିବ। ମନ ବିଚଳିତ ହେବ। ମନକୁ ଆୟତ୍ତ କରିବା କଷ୍ଟକର ବ୍ୟାପାର ହେବ। ପ୍ରଭୁଙ୍କୁ ସ୍ମରଣ କରି ଦିନଟି ଅତିବାହିତ କରନ୍ତୁ।